ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପୁଣି ଥରେ ଭିଲେଜ ଭିଜିଟର୍ସର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ। ଏହି ପବିତ୍ର ମୁହୂର୍ତ୍ତ ଅବସରରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆମ ଗଞ୍ଜାମର ପ୍ରସିଦ୍ଧ ଐତିହାସିକ ପାରମ୍ପରିକ ଦଣ୍ଡଯାତ୍ରା ଦୀର୍ଘ 21 ଦିନ ଧରି ଚାଲୁ ରହିଥିଲା ଏବଂ ପୁରପଲ୍ଲୀରେ ଜଗଜନନୀ କୃପାମୟୀ ମା ଦଣ୍ଡକାଳୀଙ୍କର ଏହି ଭବ୍ୟ ଯାତ୍ରାରେ ଉଭୟ ଶିବ ଓ ଶକ୍ତି ଭକ୍ତଙ୍କ ଗ୍ରହଣରେ ରହି ଗ୍ରାମ ଗ୍ରାମ ବୁଲି ଭକ୍ତଙ୍କୁ ଦର୍ଶନ ଦେଉଥିଲେ ଏବଂ ଦଣ୍ଡଯାତ୍ରା ପରିବେଷଣ କରୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି ବା ଆମେ ମେରୁ ସଂକ୍ରାନ୍ତି କହିପାରିବା। ଏହି ଦିନ ଜଗଜନନୀ କୃପାମୟୀ ମା ଦଣ୍ଡକାଳୀଙ୍କର ଏହି ଭବ୍ୟ ଯାତ୍ରା ସମାପନ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିଛୁ ଆମ ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକ ଅନ୍ତର୍ଗତ ଆମ ଗାଁ ରାଜପୁରକୁ। ଆମ ଗ୍ରାମରେ ମା ଜଗଜନନୀ କୃପାମୟୀ ମା ରାଜେଶ୍ୱରୀ ଦଣ୍ଡକାଳୀଙ୍କର ଏହି ଭବ୍ୟ ଦଣ୍ଡଯାତ୍ରା 13 ଦିନ, ଦୀର୍ଘ 13 ଦିନ ଧରି ଚାଲୁ ରହିଥିଲା। କିନ୍ତୁ ଆଜି ମାଆଙ୍କର ଏହି ଭବ୍ୟ ଯାତ୍ରା ସମାପନ ହେବାକୁ ଯାଉଛି ମେରୁ ଯାତ୍ରାରେ। ଦର୍ଶକ ବନ୍ଧୁ, ମାଆଙ୍କର ଏହି ଭବ୍ୟ ଯାତ୍ରା ଆମ ଗ୍ରାମରେ କିଭଳି ଭାବେ ଆୟୋଜିତ କରାଯାଉଛି ତା ସମ୍ପୂର୍ଣ୍ଣ ଚିତ୍ର ଦେଖିବା ସହିତ ମାଆଙ୍କର ଏହି ଭବ୍ୟ ଯାତ୍ରା, ମା କିଭଳି ଭାବେ ମେରୁକୁଣ୍ଡକୁ ଯାତ୍ରା କରିବେ ଏବଂ ମାଆଙ୍କର ଏହି ଯାତ୍ରା ସମ୍ପୂର୍ଣ୍ଣ ଚିତ୍ର ଆମେ ଆମର ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରିବୁ। ହଁ ଦର୍ଶକ ବନ୍ଧୁ, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଭିଜିଟ୍ କରିଛନ୍ତି ବା ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଅଧିକ ସମୟ ନ ନେଇ ଜଗତଜନନୀ କୃପାମୟୀ ମା ରାଜେଶ୍ୱରୀ ଦଣ୍ଡକାଳୀଙ୍କର ଏହି ଭବ୍ୟ ଯାତ୍ରାରେ ଆମେ ମଧ୍ୟ ସାମିଲ ହେବା।
ଶ୍ରୀ ଶ୍ରୀ ମହାଦେବୀ ଭଜେ, ଶ୍ରୀ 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 କାଳ ଭଜେ, ଶ୍ରୀ ଭଜେ, ଶ୍ରୀ ଭଜେ।
ଦର୍ଶକ ବନ୍ଧୁ, ସେପଟେ ଜଗତଜନନୀ କୃପାମୟୀ ମା ରାଜେଶ୍ୱରୀ ଦକ୍ଷିଣକାଳୀଙ୍କର ଭବ୍ୟ ଦଣ୍ଡଯାତ୍ରା ବର୍ତ୍ତମାନ ଆଜି ସମ୍ପୂର୍ଣ୍ଣ ହୋଇଛି। ସେପଟେ ଶହ ଶହ ପୁରା ଶ୍ରଦ୍ଧାଳୁଙ୍କ ସମାଗମ ଘଟିଛି। ଦର୍ଶକ ବନ୍ଧୁ, ସେଇ ଭବ୍ୟ ଚିତ୍ର ଆମେ ଆମର ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖିବାକୁ ଚେଷ୍ଟା କଲୁ। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆସିଥିବା ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ଆମର ଗ୍ରାମବାସୀ ତଥା ମନ୍ଦିର କମିଟିଙ୍କର ସହଯୋଗ ଥିଲା। ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତ ଗ୍ରାମବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କମିଟି ବୃନ୍ଦମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଦର୍ଶକ ବନ୍ଧୁ, ତା ସହିତ ମା ଜଗଜନନୀ କୃପାମୟୀ ମା ଦଣ୍ଡକାଳୀ ସଂସାରର ମଙ୍ଗଳ କରିବା ସହିତ ଗ୍ରାମର ମଧ୍ୟ ମଙ୍ଗଳ କରନ୍ତୁ। ଦର୍ଶକ ବନ୍ଧୁ, ଏତିକି କହି ପୁଣି ଦେଖା ହେବା ଦର୍ଶକ ବନ୍ଧୁ ଆମ ଗଞ୍ଜାମର ପ୍ରସିଦ୍ଧ ଐତିହାସିକ ଦଣ୍ଡଯାତ୍ରାର ଆଗାମୀ ବର୍ଷରେ ଆପଣଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ଜୟ ମା ଦଣ୍ଡକାଳୀ, ବନ୍ଦେ ଉତ୍କଳ ଜନନୀ।